ଭାରତୀୟ ୱେବସାଇଟ୍ ଓ ଡିଜିଟାଲ ଭିତ୍ତିଭୂମି ଉପରେ ହୋଇପାରେ ଆଟାକ୍। ଏକ ହ୍ୟାକର ଗ୍ରୁପର ଯୋଜନା ନେଇ ସୂଚନା ମିଳିବା ପରେ ଦେଶବ୍ୟାପୀ ଜାରି ହୋଇଛି ଆଲର୍ଟ। ଏହି ଆଲର୍ଟ ଜାରି ହେବା ପରେ ସାଇବର ସିକ୍ୟୁରିଟି ନେଇ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆସନ୍ତା 11 ତାରିଖରେ ପାକିସ୍ତାନ ଓ ଇଣ୍ଡୋନେସିଆର କେତେକ ପ୍ରମୁଖ ହ୍ୟାକର ଗ୍ରୁପ ଏକ ସାଇବର ପାର୍ଟି ଆୟୋଜନ କରିଥିବା ନେଇ ସୂଚନା ମିଳିବା ପରେ ଦେଶରେ ଆଲର୍ଟ ଜାରି ହୋଇଛି। ଏହି ହ୍ୟାକର ଗ୍ରୁପରେ 4000ରୁ ଅଧିକ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ବିଶେଷ କରି ଦେଶର ଡିଜିଟାଲ ଭିତ୍ତିଭୂମି ନଷ୍ଟ କରିବା ସେମାନଙ୍କ ଉଦ୍ଦେଶ୍ୟ ବୋଲି ବିଚାର କରିଛନ୍ତି ଗୁଇନ୍ଦା ବିଭାଗ। ବିଭିନ୍ନ ୱେବସାଇଟ୍ରେ ଯେପରି ବେଆଇନ ଆକ୍ସେସ୍ ହୋଇପାରିବ ନାହିଁ, ସେଥିପାଇଁ ଦିଆଯାଇଛି ଗୁରୁତ୍ୱ। ଡାଟାଗୁଡ଼ିକର ସୁରକ୍ଷା ଲାଗି ସାଇବର ହାଇଜିନ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅବଲମ୍ବନ ଲାଗି ଦିଆଯାଇଛି ପରାମର୍ଶ। କେନ୍ଦ୍ରୀୟ ସଂସ୍ଥା ଆଶଙ୍କା କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରର ସାଇବର ଭିତ୍ତିଭୂମିକୁ ପ୍ରାଇମ୍ ଟାର୍ଗେଟ କରାଯାଇଛି। ହ୍ୟାକର ଗ୍ରୁପର ଟାର୍ଗେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି। ପୂର୍ବରୁ ଏହି ଗ୍ରୁପର 12,000 ସରକାରୀ ୱେବସାଇଟ୍କୁ ଟାର୍ଗେଟ କରିଥିଲା। ଏହି ସଂଗଠନ ପକ୍ଷରୁ ଆମେରିକା, ସ୍ୱିଡେନ ଓ ଇସ୍ରାଏଲ ଉପରେ ବି ସାଇବର ଆକ୍ରମଣ କରାଯାଇଥିଲା। ପ୍ରାଇମ୍ ଟାର୍ଗେଟରେ ଭାରତର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଦେଶବ୍ୟାପୀ ସାଇବର ଆଲର୍ଟ ଜାରି ହୋଇଛି। ପୂର୍ବରୁ 12,000 ସରକାରୀ ୱେବସାଇଟ୍କୁ ଟାର୍ଗେଟ କରିଥିଲା ଗ୍ରୁପ୍ ଏବଂ ଏବେ ବିଭିନ୍ନ ୱେବସାଇଟ୍କୁ ବର୍ତ୍ତମାନ ସମୟରେ ଆଲର୍ଟ ରଖାଯାଇଛି। ଦେଶବ୍ୟାପୀ ଜାରି ହୋଇଛି ଏହି ଆଲର୍ଟ। ଭାରତୀୟ ୱେବସାଇଟ୍ ଓ ଡିଜିଟାଲ ଭିତ୍ତିଭୂମି ଉପରେ ହୋଇପାରେ ବଡ଼ ଧରଣର ଆଟାକ୍। ଏକ ହ୍ୟାକର ଗ୍ରୁପର ଯୋଜନା ନେଇ ସୂଚନା ମିଳିବା ପରେ ଦେଶବ୍ୟାପୀ ଆଲର୍ଟ ଜାରି ହୋଇଥିବା ସୂଚନା। ଏହି ଆଲର୍ଟ ଜାରି ହେବା ପରେ ସାଇବର ସିକ୍ୟୁରିଟି ନେଇ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆସନ୍ତା 11 ତାରିଖରେ ପାକିସ୍ତାନ ଓ ଇଣ୍ଡୋନେସିଆର କେତେକ ପ୍ରମୁଖ ହ୍ୟାକର ଗ୍ରୁପ ଏକ ସାଇବର ପାର୍ଟି ଆୟୋଜନ କରିଥିବା ନେଇ ମଧ୍ୟ ସୂଚନା ମିଳିଥିଲା। ଏବେ ଦେଶରେ ଆଲର୍ଟ ଏଥିପାଇଁ ଜାରି ରହିଛି। ଏହି ହ୍ୟାକର ଗ୍ରୁପରେ 4000ରୁ ଅଧିକ ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି। ବିଶେଷ କରି ଦେଶର ଡିଜିଟାଲ ଭିତ୍ତିଭୂମିକୁ ନଷ୍ଟ କରିବା ସେମାନଙ୍କ ଉଦ୍ଦେଶ୍ୟ ବୋଲି ବିଚାର କରିଛନ୍ତି ଗୁଇନ୍ଦା ବିଭାଗ। ବିଭିନ୍ନ ୱେବସାଇଟ୍ରେ ଯେପରି ବେଆଇନ ଆକ୍ସେସ୍ ହୋଇପାରିବ ନାହିଁ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଡାଟା ଗୁଡ଼ିକର ସୁରକ୍ଷା ଲାଗି ସାଇବର ହାଇଜିନ୍ ଷ୍ଟାଣ୍ଡାର୍ଡ ଅପରେଟିଂ ଦିଗରେ ମଧ୍ୟ ଗୁରୁତ୍ୱ ରହିଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ IT expert Prashant Sahu ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ ନନ୍ଦିଘୋଷ ଟିଭିକୁ। ସାଇବର ଯେଉଁ ହ୍ୟାକର ରହୁଛନ୍ତି, ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ସେମାନେ କେତେବେଳେ କେଉଁ ସଂସ୍ଥାକୁ ଟାର୍ଗେଟ କରୁଛନ୍ତି, କେମିତି ହ୍ୟାକ୍ କରୁଛନ୍ତି, ତାହା ସହଜରେ ଧରାପଡ଼େନି। କିନ୍ତୁ ଯେହେତୁ ଗୁଇନ୍ଦା ବିଭାଗ ଏଥିପାଇଁ ସବୁବେଳେ ସତର୍କ ରହିଥାଏ, ସେମାନେ ଯେହେତୁ ପୂର୍ବରୁ ମଧ୍ୟ ନଜର ରଖିଥାନ୍ତି, ତେଣୁ ଏବେ ସତର୍କ ଘଣ୍ଟି ଗୋଟେ ରହିଛି ପୁରା ଦେଶ ପାଇଁ। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯୋଉ ହ୍ୟାକର ମାନେ ୱେବସାଇଟ ବା ଯୋଉମାନେ ହ୍ୟାକର ମାନେ ସଫ୍ଟୱେୟାରକୁ, ୱେବସାଇଟକୁ କରନ୍ତି ଟାର୍ଗେଟ, ସେ ରେଗୁଲାରଲି କରନ୍ତି। ପ୍ରତିଦିନ ବହୁତ ଗୁଡ଼ିଏ ୱେବସାଇଟ ଅଛି ଯୋଉଥିରେ ଟ୍ରାକିଂ କରାହୁଏ ଯେ ଆଜି କେତେ ୱେବସାଇଟ ହ୍ୟାକ୍ ହେଲା, କାଲି କେତେ ୱେବସାଇଟ ହ୍ୟାକ୍ ହେଲା। ଆମ ଭାରତରୁ ଡେଲି ଡେଲି 4-5 ହଜାର ସାଇଟ୍ ହ୍ୟାକ୍ ହୁଏ, ହେଲା। ଏବେ ମାନେ ବିଭିନ୍ନ ଲୋକଙ୍କର ହ୍ୟାକ୍ ହୁଏ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ହ୍ୟାକ୍ ହୁଏ। ସେଇଥିପାଇଁ ବର୍ତ୍ତମାନ ଯେହେତୁ ଏମାନେ ହ୍ୟାକର ମାନେ ଗୋଟେ ଆହୁରି ଆସୋସିଏସନ ଭଳିଆ କରିକି, ମିଟିଂ କରିକି ହ୍ୟାକିଂ କରିବାକୁ ବସିଲେଣି, ସେଇଥିପାଇଁ ଆମର ଆଉ ଟିକେ ଟେନସନ ରହୁଛି। ମଝିରେ ବି ଦେଖନ୍ତୁ, ଏମ୍ସ ର ଗୁଡାଏ ଡାଟାକୁ ସେମାନେ ହ୍ୟାକ୍ କରିଦେଇଥିଲେ ହ୍ୟାକର ମାନେ। ସେଥିପାଇଁ ଆମର ଜିନିଷ ହେଲା ଯେ ଆମେ ଟିକେ ସତର୍କ ହବା ଦରକାର, ଆମ ୱେବସାଇଟ ଗୁଡାକୁ ସିକ୍ୟୋର କରିବା ଦରକାର ଆଉ ବ୍ୟାକଅପ୍ ରଖିବା ଦରକାର। ମେନ୍ ଚିଜ ହେଲା ବ୍ୟାକଅପ୍। ଯଦି ଧରନ୍ତୁ ବି ଆମର କେତେବେଳେ ହ୍ୟାକ୍ ହେଇଗଲା ବି, ଆମେ ସିକ୍ୟୁରିଟି ଦେଲେ ତଥାପି ହ୍ୟାକ୍ ହେଇଗଲା, ତାହେଲେ ଆମେ ପ୍ରପର ବ୍ୟାକଅପ୍ ରଖିଥିବା ଦରକାର, ଯାହାଫଳରେ ଆମେ ଆଉଥରେ ପୁରୁଣା ଡାଟାକୁ ରିକଭର କରିପାରିବା। ଯଦି ବ୍ୟାକଅପ୍ ନଥିବ, ପୁରା ଡାଟା ଉଡ଼ିଯିବ। ହ୍ୟାକର ମାନେ ପ୍ରାୟ ଆସନ୍ତି, ୱେବସାଇଟକୁ ଉଡେଇ ଦିଅନ୍ତି ଆଉ ଆମର ସେନ୍ସିଟିଭ ଡାଟା ଗୁଡାକୁ ନେଇଯାଆନ୍ତି। ସେଇଥିପାଇଁ ସେଇ ଟାଇମରେ ଆମ ପ୍ରପର ସିକ୍ୟୁରିଟି ଆଉ ବ୍ୟାକଅପ୍ ଦରକାର।
ଆଜ୍ଞା ସାର୍, କିନ୍ତୁ ଏବେ ହ୍ୟାକରମାନଙ୍କ ଟାର୍ଗେଟରେ ରହିଛି ଭାରତୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଭାରତର ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟେ ବିଶାଳ ବଡ଼ କ୍ଷେତ୍ର। ଯଦି ସେଇ ୱେବସାଇଟ୍ରେ ଆଟାକ୍ ହେଉଛି ତ କ'ଣ କ୍ଷତି ହେଇପାରେ ବା ଏହାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ସେମାନେ ହେଲ୍ଥକୁ କାହିଁକି ଦେଖୁଛନ୍ତି, ଧରନ୍ତୁ ଆପଣ ଆମର କଣ ଆଜିକାଲି ସବୁ ଅନଲାଇନ ହେଇଗଲାଣି। ଯେ ସବୁ ପେସେଣ୍ଟ ମାନଙ୍କର ଡାଟାବେସ୍, ପେସେଣ୍ଟ ମାନଙ୍କର ଯୋଉ ସବୁ ତାଙ୍କର କୋଉ ଦିନରୁ ଆରମ୍ଭରୁ ଯୋଉ ରେକର୍ଡ ଗୁଡା ରହୁଛି, ପେସେଣ୍ଟ ରେକର୍ଡ ଗୁଡା ସବୁ ଅନଲାଇନରେ ରହୁଛି। ସେଗୁଡାକୁ ହ୍ୟାକ୍ କରିଦେଲେ ଗୋଟେ ଧରନ୍ତୁ ଗୋଟେ ପେସେଣ୍ଟ, କ୍ରିଟିକାଲ ପେସେଣ୍ଟ ଅଛି, ତାର ଯଦି ଡାଟା ହ୍ୟାକ୍ କରିକି ନେଇଗଲେ।
ତାହେଲେ ଡକ୍ଟର ମାନେ ଜାଣିବେ କଣ, ଆଗରୁ କଣ ହେଇଥିଲା, କଣ ଟ୍ରିଟମେଣ୍ଟ ହେଇଥିଲା, ସେଗୁଡା କିଛି ଜଣା ପଡିବନି। ତାପରେ ସେମାନେ ସେଇ ଡାଟା ଗୁଡାକୁ ନେଇକି ବି ବାହାରେ ବିକି ଦିଅନ୍ତି। ବା ଯୋଉ ଆଜିକାଲି ସବୁ ଯୋଉ ଅଛି, ଆପଣ ମାନେ ଗୋଟେ ଅଛି, ଯୋଉ ହ୍ୟାକର ମାନଙ୍କର ବି ଲିଷ୍ଟ ଅଛି, ଯୋଉମାନେ ଧରନ୍ତୁ କୋଉ ୱେବସାଇଟରେ credit card, debit card detail ବି ରହୁଛି। ଧରନ୍ତୁ କଷ୍ଟମରଙ୍କ ସାଙ୍ଗରେ ଇଏ କୋଉ ଗୋଟେ ହସ୍ପିଟାଲ ୱେବସାଇଟ ହ୍ୟାକ୍ କଲେ, ତା ଦେହରେ କଷ୍ଟମରର ଡିଟେଲ ପାଇଗଲେ, ସେ ତାଙ୍କ ଆକାଉଣ୍ଟ ବି ହ୍ୟାକ୍ କରିକି ନେଇଯିବେ ପଇସା।
ନିଶ୍ଚିତ ଭାବରେ। ତେଣୁକରି ତାଙ୍କର ଟାର୍ଗେଟ ହେଉଛି କ୍ଷତି ପହଞ୍ଚାଇବା, କିନ୍ତୁ କେମିତି ସେଇ ତା କବଳରୁ ବଞ୍ଚିବେ ସେଥିପାଇଁ ମଧ୍ୟ ଅହରହ ଚେଷ୍ଟା କରାଯାଉଛି। ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ କିଛିଟା ସେମିତି ଯଦି ପ୍ରମୁଖ ହ୍ୟାକର ଗ୍ରୁପର ସାଇବର ହ୍ୟାକରଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ, IT expert ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।